ଚାଲି ଚାଲି ବାରିପଦାରୁ ଭୁବନେଶ୍ୱର ଅଭିମୁଖେ ବାହାରିଲେ ଇଣ୍ଟିଗ୍ରେଟେଡ୍ ବିଇଡି ଏବଂ ଏମ୍ଇଡି ଛାତ୍ରଛାତ୍ରୀ ଏବଂ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର 150ରୁ ଅଧିକ ଛାତ୍ରଛାତ୍ରୀ ସରକାରୀ ଚାକିରି ପାଇଁ ଅଯୋଗ୍ୟ ବୋଲି ଜାଣିବା ପରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏପରିକି ଓଟିଇଟି ପରୀକ୍ଷା ପାଇଁ ମଧ୍ୟ ସେମାନଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ସରକାର। ବାରମ୍ବାର ଦାବି ପରେ କୌଣସି ଫଳ ମିଳିନଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ପ୍ରଶାସନ ବାରମ୍ବାର ପ୍ରତିଶ୍ରୁତି ଦେଲେ ବି କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
ଆମର ଯେଉଁ 5 ତାରିଖ ଦିନ ଆମେ ପଦଯାତ୍ରାରେ ବାହାରିଥିଲୁ, ପିଲାମାନେ ବହୁତ ଆଶାତୀତ ଥିଲେ ଯେ ଆମର ଦାବି ପୂରଣ ହେଇଯିବ, କିନ୍ତୁ ଆମ ସହିତ ଏକ ମିଥ୍ୟା ଛଳନା କରାହେଇଛି। ସେ ମିଥ୍ୟା ଛଳନା କରିଛନ୍ତି ଆମ କଲେକ୍ଟର ମହୋଦୟ।
ଦାବି ରହିଛି, ଆମେ ଯେଉଁ ଏଲିମେଣ୍ଟାରୀ ସେକେଣ୍ଡାରୀ ଲେଭେଲରେ ଆମର ରହିଛି CTET, OTET, OSSTET, ସେଇ ଏକ୍ଜାମ୍ ଗୁଡ଼ାରୁ ଆମକୁ ବନ୍ଦ କରାଯାଉଛି। ଆମେ ସେଇ ଏକ୍ଜାମ୍ ପାଇଁ ଆପ୍ଲିକେବୁଲ୍ ହେଇପାରିବାନି। ତ ଆମର କୋର୍ସର ନାଁ ହେଉଛି ବିଏଡ଼୍ ଏମ୍ଏଡ଼୍, ଅର୍ଥାତ୍ ସମନ୍ୱିତ ଶିକ୍ଷା। ସମନ୍ୱିତ ଶିକ୍ଷାରେ ବିଏଡ଼୍ରେ ଏମ୍ଏଡ଼୍ରେ ଯେଉଁ ଦୁଇଟା ତାର ଯେଉଁ ପରୀକ୍ଷାମୂଳକ ରହିଛି ପ୍ରସ୍ତୁତି, ସେଗୁଡ଼ା ଆମେ ଦେଇପାରିବା। ତ ସରକାର ଯଦି କହିବେ ଯେ ଆମେ ବିଏଡ଼୍ରେ ଯେଉଁ ଅଛି ଆମର କ୍ରାଇଟେରିଆ ସେଗୁଡ଼ା ଆମେ ଦେଇପାରିବାନି, ତ ତାହେଲେ ଆମେ ବିଏଡ଼୍ ଏମ୍ଏଡ଼୍ କୋର୍ସ କରିକି ଲାଭ କ'ଣ ହେଲା ଆମର?